ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ଏବେ ହେଲାଣି 12ଟା ହେବାକୁ ଆସିଲାନି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ବିଲକୁଲ ନା ଭୁଲନ୍ତୁ। ଯଦି ଆପଣମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆଗକୁ ଆସୁଥିବା ବ୍ଲଗ୍ ଗୁଡ଼ିକ ମଧ୍ୟ ଆପଣମାନେ ଦେଖନ୍ତୁ। ମୁଁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକରି ଆସିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଛି ଆଉ ଏବେ ହେଲାଣି ଲଞ୍ଚର ଟାଇମ୍। ତ ଲଞ୍ଚ ବନେଇବା ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ କହୁଛି। ନୂଆ ରେସିପି ମାନେ ମୋ ଶାଶୁ ଏ ଜିନିଷ ଗୁଡ଼ିକ ଏଇଭଳି ଭାବରେ ବନାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଭାତ ଡାଲି ଗୋଟେ ସାଇଡ଼୍ରେ ବସେଇଛି ଆଉ ଏଠି କିଚେନରେ ମମି ଆଉ ଜାନ୍ ଯିବା ଆସିବା କରୁଛନ୍ତି। ମୁଁ ଆଜି ଫୁଲକୋବି ଆଳୁ କଟି ପୋଟଳ ତରକାରୀ ବନେଇବି। ତ ଫ୍ରେଣ୍ଡସ୍, ଆଜି ଏ ରେସିପିଟା ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଫୁଲକୋବି ଆଳୁ ଆଉ କଟି ପୋଟଳ ତରକାରୀ ବସେଇବି, ସେଥିପାଇଁ ମୁଁ ପନିପରିବା କଟ୍ କରିଛି। ଆଉ ଆପଣମାନେ ଦେଖିପାରୁଥିବେ, ମମି ବି କିଚେନରେ ଅଛି। ମୁଁ ଯେବେ ବି ରୋଷେଇ କରେ, ମମି ଟିକେ ନେଇକି ଆସିକରି ମୋତେ ହେଲ୍ପ କରନ୍ତି। ମାନେ ମୋତେ ଚାଉଳ ପାଛୁଡ଼ିବାର ଆସେନି, ଚାଉଳ ପାଛୁଡ଼ି ଦିଅନ୍ତି। ଆଉ ଏଠି ଜାନ୍ ସବୁବେଳେ ମେଡ଼ିସିନର ଟାଇମ୍ ହେଇଗଲେ ଅଫିସର କାମ ଛାଡ଼ି ବି ଆସନ୍ତି ହେରି ମୋତେ ମେଡ଼ିସିନ ଦେବାକୁ। ଆଉ ଏଇଟା ତ ଆପଣମାନେ ଆଗରୁ ହିଁ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଫୁଲକୋବି ଆଳୁ ଆଉ କଟି ପୋଟଳ କାଟିକି ରଖିଛି।
ଫ୍ରେଣ୍ଡସ୍, ଆଜି ମୁଁ ଆଳୁ ଆଉ ଇଏ ହେଉଛି ଫୁଲକୋବି ଆଉ କଟି ପୋଟଳ ତରକାରୀ ବସେଇ ମମି କହିଛନ୍ତି। ତ ମୁଁ ଆକୁ ଏବେ ଫ୍ରାଏ କରିଦେଉଛି।
ଆଉ ଇଏ ଦେଖନ୍ତୁ, କଢ଼େଇରେ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ଏଠି ଆଳୁ ଆଉ କଟି ପୋଟଳ ଆଉ ଫୁଲକୋବିକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଆକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଆର ଗ୍ରେଭି ବନେଇବି। ତ ଫ୍ରେଣ୍ଡସ୍, ମୋ ଶାଶୁମା ଏଇଭଳି ଭାବରେ ତରକାରୀ ବନାନ୍ତି, ତ ମୁଁ ଆପଣମାନଙ୍କୁ ସେ ଜିନିଷ ହିଁ ସେୟାର କରିଛି। ତ ଏଠାରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲି ଆଉ ଟିକେ ଟାଇମ୍ ବେଲି ଫ୍ରାଏ କରିଦେବି। ତ ଫ୍ରେଣ୍ଡସ୍, ଏଠାରେ ଗ୍ରେଭି ବନେଇବା ପାଇଁ ମୁଁ ଏଠାରେ ଟିକେ ଅଦା, ଟିକେ ରସୁଣ, ଟିକେ ଜିରା ଟିକେ ଆଉ ଟିକେ ପିଆଜ ଆଉ ଟିକେ ଟମାଟୋ କୁଟି ଦେଇଛି, କାହିଁକିନା ତରକାରୀର ଗ୍ରେଭିଟା ମୋଟା ହେବା ପାଇଁ ମୁଁ ଏଇଭଳି ଭାବରେ କୁଟି ଦିଏ। ମୁଁ ସେଠି କୁଟେନି, ଗ୍ରାଇଣ୍ଡିଙ୍ଗ କରିଦିଏ, କିନ୍ତୁ ମୋ ଶାଶୁମା ଏଇଭଳି ଭାବରେ କୁଟନ୍ତି। ତ ମୁଁ ଶାଶୁମା ହାତର ଏଇ ରେସିପି ଆପଣମାନଙ୍କୁ ସେୟାର କରିଛି। ତ ଆପଣମାନେ ଦେଖିପାରୁଥିବେ, ଫୁଲକୋବି ଆଳୁ ଆଉ କଟି ପୋଟଳ ମୁଁ ଫ୍ରାଏ କରିଦେଲି। ମୁଁ ଏବେ ଥାଳିକୁ କାଢ଼ି ଦେଉଛି ଆଉ ସେଇ କଢ଼େଇରେ ହିଁ ଟିକେ ତେଲ ପକାଇ ଦେଉଛି।
ଟିକେ ସୋରିଷ ପକାଉଛି, ଟିକେ ଜିରା ପକାଇ ଦେଉଛି, ଟିକେ କଡ଼ି ପତ୍ର ପକାଇ ଦେଉଛି, ଭେସୁଙ୍ଗା ପତ୍ର।
ଆଉ ମୁଁ କୁଟିଥିବା ମସଲାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଏଇ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ଟିକେ ପିଆଜ କାଟିକି ରଖିଛି, ତ ସେ ପିଆଜକୁ ମଧ୍ୟ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କଲା ପରେ ମୁଁ ଗୋଟେ ଟମାଟୋକୁ ମଧ୍ୟ କାଟିକି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। ପକାଇ ସାରିଲା ପରେ ଫ୍ରେଣ୍ଡସ୍, ଆକୁ ଟିକେ ମସଲାକୁ ସିଝିବାକୁ ଦେଉଛି।
ଇଏ ମସଲା ଫ୍ରାଏ ହେଇଗଲାଣି। ଏବେ ଟିକେ ଧନିଆ ପାଉଡର ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଉଛି, ମରିଚ ଗୁଣ୍ଡ ଟିକେ।
ଏ ମସଲାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଫ୍ରାଏ ହେଲା ପରେ ଯେଉଁ ଫୁଲକୋବି ଆଳୁ ଆଉ କଟି ପୋଟଳ ମୁଁ ତେଲରେ ଭାଜି କରି ରଖିଥିଲି, ତାକୁ ପକାଇ ଦେଉଛି। ଇଏ ଦେଖନ୍ତୁ, କଟି ପୋଟଳ ଆଳୁ ଫୁଲକୋବି ମୁଁ ପକାଇଦେଲି ଆଉ ଭଲ ଭାବରେ ଆକୁ ମଧ୍ୟ ଫ୍ରାଏ କରିଦେଉଛି ଏଇଭଳି ଭାବରେ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଥିରେ ସେୟାର ବି କରନ୍ତୁ। ଆଉ ଏଠି ଇଏ ଆପଣମାନେ ଦେଖିପାରୁଥିବେ, ଟିକେ ଭଲ ଭାବରେ ଫ୍ରାଏ ହେଲା ପରେ ନା ମୁଁ 1ରୁ 2 ଚାମଚ ଦହି ପକାଇ ନେଇଛି। ଦହି ଆପଣମାନେ ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଦହି ପକାଇଲେ ତରକାରୀର ଯେଉଁ ଟେଷ୍ଟଟା ନା ଅଲଗା ଆସେ। ତ ମୁଁ ଟିକେ ଦହି ପକାଇ ଦେଇଛି। ଦହି ପକାଇଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ତରକାରୀର ଗ୍ରେଭି ଅନୁସାରେ ଟିକେ ପାଣି ଦେଇଦେଉଛି। ଇଏ ଦେଖନ୍ତୁ, ଟିକେ ପାଣି ଦେଇଦେଇଛି। ଆଉ ସେପଟ ସାଇଡ଼ରେ ମୁଁ ତରକାରୀ ବସେଇଛି ଆଉ ଏପଟେ ମୁଁ ଡାଲିକି ଫୁଟେଇ ଦେଉଛି।
ଆଉ ଡାଲି ଫୁଟାଣ ହେଇଗଲା ଫ୍ରେଣ୍ଡସ୍, ଏଠାରେ ମୋର ତରକାରୀ ବି ରେଡ଼ି ହେଇଯାଇଛି। ଆଉ ଟିକେ ମୁଁ ଧନିଆ ପତ୍ରକୁ କାଟିକିରି ପକାଇ ଦେଇଛି। ଇଏ ଦେଖନ୍ତୁ, ମୋର ପୁରା ତରକାରୀ ରେଡ଼ି ହେଇଗଲା। ଆଉ ମୋ ଶାଶୁମା ଏଇଭଳି ଭାବରେ କଟି ପୋଟଳ ଆଳୁ ଫୁଲକୋବି ତରକାରୀ ବନାନ୍ତି। ତ ମୁଁ ଆପଣମାନଙ୍କୁ ସେ ତରକାରୀର ରେସିପି ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ତରକାରୀ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଶାଶୁଘରର ଲଞ୍ଚର ରୁଟିନ୍। ସବୁବେଳେ ମୁଁ ଯେଉଁ ବି ରୋଷେଇ କରେ, ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରେ। ଆଉ ଆଗକୁ ଆସୁଥିବା ବ୍ଲଗ୍ ଗୁଡ଼ିକ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟସ୍ କରନ୍ତୁ। ତ ଏଠି ବି ଲଞ୍ଚ ଟାଇମ୍ ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି, ସବୁ ଥାଳି ଲଗାଉଛି। ଆଉ ଡାଡ୍ ଆସିକିରି କିଚେନରେ ଟିକେ ପିଆଜ କାଟିବାକୁ କହିକିରି ଗଲେ। ତ ଫ୍ରେଣ୍ଡସ୍, ଏଠି ଲଞ୍ଚ ଲଗେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଲକଡାଉନରେ ବିମାରୀ ଏରିକା ବହୁତ ବଢ଼ିଯାଇଛି ଏଠି ବି। ତ ପନିପରିବା ଟିକେ ଆଣିବାକୁ ସଣ୍ଡେକୁ ସଣ୍ଡେ ଯାଇକିରି ହିଁ ଆଣିବାକୁ ହୁଏ। ତ ପୁରା ସପ୍ତାହଟା ଯାକ ଚଳେଇବାକୁ ପଡ଼େ। କେବେ ଲଞ୍ଚରେ ମୁଁ ଦୁଇଟା ତରକାରୀ ବନଉଛି, ଯଦି ଭାଜି ଜାଦା ଥିବ ତାହେଲେ, ନହେଲେ ଗୋଟେ ହିଁ ଭାଜି ବନେଇବାକୁ ପଡ଼ୁଛି, କାହିଁକି ନା ଏ ବିମାରୀ ଯୋଗୁରୁ ଯାହା ବି ଅଛି ସେ ଜିନିଷରେ ହିଁ ଚଳିବାକୁ ପଡ଼େ। ଆଉ ଆପଣମାନେ ଏଠି ଦେଖୁଥିବେ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ପୁରା ରାତି ହେବାକୁ ଆସିଲାଣି। ମୁଁ ଆଉ ଲଞ୍ଚ ପରେ ବ୍ଲଗ୍ କରିନି। ଆଉ ଏଠି ପୁଅ ମାଆଙ୍କୁ ନାଚ ଶିଖଉଛନ୍ତି, ତ ମୁଁ ଆପଣମାନଙ୍କୁ ସେ ଜିନିଷ ସେୟାର କରୁଛି।
ଆଉ ଜାନ୍ ଡ୍ୟାନ୍ସ ଶିଖଉଛେ ବୋଉ। ବୋଉ ରେଡ଼ି ହେଉଛି ଡ୍ୟାନ୍ସ ଶିଖିବାକୁ। ହଁ ବୋଉ, ରେଡ଼ି? ହଁ ବୋଉ, କର।
ନାଇଁ, ମତେ ଆଇବନି କଥା।
ମମ୍ମି।
ବୁଲୁନି କିଛି।
ଚାଲେ ଚାଲେ, ଲୋକମାନେ ମହଉଛନ୍ତି, ତୁ ଏଠି ଡେଉଁଛୁ କି ଏଇନି?
ଏଇ ଛୋଟ ଛୋଟ ଜିନିଷରୁ ହିଁ ବହୁତ ସାରା ଖୁସି ମିଳିଥାଉଛି ଫ୍ରେଣ୍ଡସ୍।
ଆଉ ଏଠି ପ୍ରିୟଙ୍କା ରୋଷେଇ କରୁଛେ। ଆଜି ଡିନରରେ କ'ଣ ସ୍ପେଶାଲ ଅଛି ପ୍ରିୟଙ୍କା?
ବ୍ରହ୍ମପୁର ସ୍ପେଶାଲ।
ବ୍ରହ୍ମପୁରର ସ୍ପେଶାଲ ଡିଶ୍, ଅଥେଣ୍ଟିକ୍ ଡିଶ୍ ଅଛି। ଆଜି ରାତିରେ କରାହେଇଛି ଉପମା। ଇଏ ହେଉଛି ରବା ଉପମା।
କ୍ୱାଣ୍ଟିଟି ଦେଖିକି ଛାନିଆ ହେଇଯିବେ।
ହଁ, ଆମର କ୍ୱାଣ୍ଟିଟି ଟିକେ ଜାଦା, ଆମ ଫ୍ୟାମିଲି ଟିକେ ବଡ଼। ଆଉ କ'ଣ କରୁଛ? ମଟର ତରକାରୀ। ଆଉ ଇଏ ଓଡ଼ିଶାର ଫେମସ୍ ମଟର ଆଳୁ।
ବଟ୍ ଗୋଟେ ମିସିଂ ଅଛି ନା?
ଘୁଗୁନି। କ'ଣ?
ପୁରୀ।
ହଁ, ଆଜି ଆମେ ରାତି ପୁରୀ ଖାଉନୁ ତ ପୁରୀ କରାହେଇନି ଅଏଲ୍ ବେଲିକିରି ଉପମା ତରକାରୀ।
ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, love you, good night.